ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍। ଦେଖ, ସମସ୍ତଙ୍କୁ ମୁଁ କହିଦେଉଛି ଯେ ଆମର ପୁଣି ଥରେ OSSTET, okay, ପୁଣି ଥରେ OSSTET exam ଆସିଛି। ଏଇଟା ପୁରା ଗୋଲ୍ଡେନ୍ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ସମସ୍ତ ପିଲାମାନଙ୍କ ପାଇଁ ଯେଉଁମାନେ B.Ed qualified, okay, ତ ବା B.Ed continue ମଧ୍ୟ କରୁଛନ୍ତି। OSSTET recently ଗଲା, ପୁଣି 3 ମାସ ପରେ ଏଗେନ୍ ଆସିଛି। ଗୋଲ୍ଡେନ୍ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ। ଦେଖ, ମୁଁ କହିଦେଉଛି ଯେ Board of Secondary Education Odisha Cuttack, okay, ଆଜି ହିଁ ନୋଟିସ୍ ପବ୍ଲିଶ ହେଇଛି ଯେ ଆମର 10/11/2021 ଆଜି ହିଁ ପବ୍ଲିଶ ହେଇଛି। ତ ସମସ୍ତଙ୍କୁ ଅନୁରୋଧ, ଭଲସେ ପଢ଼ନ୍ତୁ ଏବଂ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବି, ଇମ୍ପୋର୍ଟାଣ୍ଟ ଗୋଟେ ସରପ୍ରାଇଜ୍ ଦେବି ସମସ୍ତଙ୍କୁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ମୁଁ କହିଦେଉଛି ଫାଷ୍ଟ, ଦେଖ, ଡିଟେଲ୍ କହୁଛି ଯେ ଆମର ଏଇ ଯେଉଁ ଅଛି ନୋଟିସ୍, ନୋଟିଫିକେସନ୍ ନମ୍ବର ଅଛି, ଓକେ, ଡେଟ୍ ଅଛି, ସବୁ ଅଛି। ଏଇଟା ସେକେଣ୍ଡ ସିଫ୍ଟରେ ଆସିଛି ବା ସେକେଣ୍ଡ ଥର। ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି, ଫାଷ୍ଟ ଟାଇମ୍ ଏମିତି ହେଲା ଜେନେରାଲି ଆସିଛି, 3 ମାସ ପରେ କେବେ ଆସିନି। ଯେହେତୁ କ୍ୱେଶ୍ଚନ୍ ଲେଭେଲ୍ ଡିଫିକଲ୍ଟି ଥିଲା ବା କ୍ୱେଶ୍ଚନ୍ ଲେଭେଲ୍ ଟିକେ ହାର୍ଡ଼ ଥିଲା, ସେଥିପାଇଁ ପିଲାମାନେ ଅଧିକାଂଶ ମାତ୍ରାରେ କ୍ୱାଲିଫାଏ କରିପାରୁନଥିଲେ। ସେକେଣ୍ଡ ଥର ଆମର ଜୁନିୟର ଟିଚର, ଏବେ ତ ପସିବିଲିଟି କିଛି ନାହିଁ, ତ କଣ୍ଟ୍ରାକ୍ଟ ଟିଚର ଆସିବା ସମ୍ଭାବନା ଅଛି, OFS ଆସିବାର ଅଛି। ତ ସେଥିପାଇଁ ସେ ଆଉ ଥରେ ପୁଣି କାଢ଼ିଲା। ବହୁତ ବଢ଼ିଆ କଥା। ଦେଖ, ସମସ୍ତଙ୍କର କଥା ହେଉଛି ଯେ application are invited from eligible candidates for appearing at the Odisha Secondary School Teacher Eligibility Test OSSTET 2021, okay, OSSTET 2021 second, ଏଇଟା second phase, okay, as per the following guideline. ଆମର ଜେନେରାଲି www ହେଲା .bseodisha.ac.in ଆପଣମାନଙ୍କର ୱେବସାଇଟ୍ରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଅନଲାଇନ୍ ଲିଙ୍କ୍ ଅର୍ଥାତ୍ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ବା ଆପ୍ଲାଏର ଲିଙ୍କ୍ ଆମର 12/11/2021ରେ 8ଟାରୁ ହେଉଛି ଆରମ୍ଭ ହେବ ଏବଂ ମିଡ଼ ନାଇଟ୍ କେବେ ସରିବ ନା 20 ହେଲା 20/11/2021। ତ 12/11ରୁ ଷ୍ଟାର୍ଟ ହେବ 8ଟାରୁ ଏବଂ ମିଡ଼ ନାଇଟ୍ କେତେ ପର୍ଯ୍ୟନ୍ତ ନା 20/11/2021ରେ ସରିବ। ତା ସହିତ ଆପଣଙ୍କ ଡାଉଟ୍ ଥିବ ଯେ ଏଇଟା ହେଉଛି ଆମର ଜେନେରାଲି ଫି କେତେ ହେଲା। The payment fee of submission of form shall be done through କେତେ ନା 20/11/2021 11ଟା 59 PM ପର୍ଯ୍ୟନ୍ତ, ଓକେ। ତ ଏଟା ବି ମନେ ରଖନ୍ତୁ। ତ ଜେନେରାଲ କଥା, ଆଉ କେବେ ଏକ୍ଜାମ୍ ହେବ, କ'ଣ ହେବ, ସେଟା ଡିଟେଲ୍ ହେଉଛି ଆପଣମାନଙ୍କୁ ଜଣାଯିବ ହେଲା ୱେବସାଇଟ୍ରେ। ବାରମ୍ବାର ୱେବସାଇଟ୍କୁ ଚେକ୍ କରନ୍ତୁ, ଜାଣିପାରିବେ, ଓକେ। ତ ଜେନେରାଲି ଦେଖିବା ପାଇଁ ଗଲେ ଏଇ ଯେଉଁ ଆମର ୱେବସାଇଟ୍ ରହିଛି www.bseodisha.ac.inକୁ ଆପଣମାନେ ଭିଜିଟ୍ କରନ୍ତୁ। ତାର ଡିଟେଲ୍ ହେଲା, ତାର ହେଉଛି ଆମର ଯେଉଁ ଅଛି ପ୍ରସ୍ପେକ୍ଟସ୍, ତାର ରେଜିଷ୍ଟ୍ରେସନ୍ ହେଉ, ଗାଇଡ଼ଲାଇନ୍ ହେଉ, ସବୁକିଛି ଆପଣମାନେ ଜାଣିପାରିବେ। ଛାଡ଼, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ କେବେ ହେବ, ଆପଣମାନେ ଧୀରେ ଧୀରେ ଜାଣିଯିବେ, ଓକେ। ଭାବନ୍ତୁ ଯେ ଏକ୍ଜାମ୍ ଆଉ 2 ମାସ ରହିଲା, ଆରାମସେ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ପୁରା ସିରିୟସଲି ପଢ଼ନ୍ତୁ। ଏବେ ମୁଁ ତୁମକୁ କହିଦେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଆମର ଓଡ଼ିଶା ଏକାଡେମୀ ଆପ୍ ଲଞ୍ଚ ହେଇଛି ସମସ୍ତ ପିଲାଙ୍କ ପାଇଁ, +2, +3 ସମସ୍ତ ହେଲା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ପ୍ଲସ୍ ଆମର ଏକାଡେମୀ କୋର୍ସ ପାଇଁ। ଦେଖନ୍ତୁ, ମୁଁ କହିଦେଉଛି, ଏଇ ଯେଉଁ କୋର୍ସ ଲଞ୍ଚ ହେଇଛି ଆମର ଜେନେରାଲି OSSTET 2021 second ଯେଟା ଆମେ କହୁଛେ ହେଲା, ଯେ ଆପଣ ଦେଖିପାରୁଥିବେ ଯେ କମନ୍ ପେପର୍ ପାଇଁ ହେଉଛି ଲଞ୍ଚ ହେଇଛି କୋର୍ସ, ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି, ଓକେ। ଆପଣ ଜାଣିଥିବେ 150 ମାର୍କ ହେଉଛି ପରୀକ୍ଷା ହେଉଛି। ତ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ରହୁଛି। କେତେ କେତେ ରହୁଛି, କ'ଣ ହେଉଛି ଆପଣ ଜାଣିଛନ୍ତି। ଓଡ଼ିଆ 50 ରହୁଛି ହେଲା, ଆମ ସରି, ପେଡ଼ାଗୋଜି 50 ରହୁଛି। ଓଡ଼ିଆ ରହୁଛି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ କେତେ? 20, ସିଏ ହେଉଛି 15, 35। ଇଂଲିଶ ବି 20, ସିଏ 15, 35, 70 ମାର୍କ ରହୁଛି ଆରାମସେ। ଏବଂ ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ଓଡ଼ିଆ 20 ରହୁଛି, ଇଂଲିଶ 20 ରହୁଛି, ପେଡ଼ାଗୋଜି 50 ରହୁଛି। ତା ସହିତ ଆଉ ଯେଉଁ 60 ମାର୍କ ରହିଲା, 90 ମାର୍କ ତ ଇଆଡ଼େ ଗଲା, ଆଉ ଯେଉଁ 60 ମାର୍କ ରହିଲା ସେଟା ହେଉଛି ଅଦର, ତୁମର ହେଉଛି ଅପସନାଲ୍ ପେପର୍। ତ ଆମର ଜେନେରାଲି କୋର୍ସ ଲଞ୍ଚ ହେଇଛି ଯେ କମନ୍ ପେପର୍ ପାଇଁ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ପାଇଁ ଆମର ସମ୍ପୂର୍ଣ୍ଣ କୋର୍ସ ମାତ୍ର 599 ଟଙ୍କାରେ। କେବଳ 599 ଟଙ୍କାରେ ଆପଣମାନେ ପୁରାପୁରି ଫୁଲ୍ କୋର୍ସ ପାଇପାରିବେ। କେଉଁଠି ପାଇବେ? ଦେଖନ୍ତୁ, ସମସ୍ତେ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଏବଂ ଓଡ଼ିଶା ଏକାଡେମୀ ଆପ୍କୁ ସର୍ଚ୍ଚ କରନ୍ତୁ ଏବଂ ତାକୁ ଡାଉନଲୋଡ଼୍ କରନ୍ତୁ। ସେଠି ଆପଣମାନେ ପାଇପାରିବେ ପୁରାପୁରି ଡିଟେଲ୍ଡ ସବୁ କୋର୍ସ ଅଛି, ଆପଣ ଜାଣିପାରିବେ ଡାଉନଲୋଡ଼୍ କଲା ପରେ, ଓକେ। ତ ସମସ୍ତ କ୍ଲାସ୍ ହେବ କେଉଁଠି ନା ହେଉଛି ଆମର ଓଡ଼ିଶା ଏକାଡେମୀ ଆପ୍ରେ। ତ ଆପଣମାନେ କେବଳ 599 ଟଙ୍କାରେ ପେଡ଼୍ କୋର୍ସ ନିଅନ୍ତୁ ଏବଂ ଆରାମସେ କମନ୍ ପେପରକୁ ପଢ଼ନ୍ତୁ, ଓକେ। ତ ଏହା ହେଉଛି ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath.